ଟ୍ରାଫିକରେ ପଶିଗଲେ ଯେ ବାହାରିବା ମୁସ୍କିଲ, ଏତେ ଭିଡ଼। ମାନେ ପଥର ସ୍ପଷ୍ଟ ଦେଖାଉନି, ଏଇଟା ବୁଡ଼ିକି ପୁରା ପାଣି ଚାଲୁଥିଲା, ତଥାପି ସେଠି ମଳ ଖାଉଛି। ଦେଖନ୍ତୁ ପାଣି ସେଠି ସୁ ସୁ ସାଉଣ୍ଡ। ଦହିବରା। ବର୍ଷା ପାଗ ଆଜି ପୁରା ଦେଇଛି, ମସ୍ତ ପାଗ ପୁରା ବର୍ଷା ପାଗ। ଏ ପବନରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ୟାକଗ୍ରାଉଣ୍ଡରେ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଠିଆ ହେଇଛି। ତ ଇଏ ହେଉଛି ଆମର କ'ଣ କହିଲେ, ମାନେ ମୁଁ ଆମର କିଶୋରନଗର ମହାନଦୀ ବନ୍ଧ କୂଳରେ ଠିଆ ହେଇଛି। ଏଇଟା ମହାନଦୀ ପଛପଟେ ହେଉଛି ମୋର ମହାନଦୀ। ତ ମୁଁ ଏଇଠୁ ସିଧା ବାହାରି ପଡ଼ିଛି ସକାଳୁ ସକାଳୁ ଗାଧୋଇ ପାଧୋଇ ସାରି ଆଉ ଚକୁଳି ପିଠା ଖାଇଦେଇ ସିଧା ବାହାରି ପଳେଇ ଆସିଛି କୁଆଡ଼େ ଯିବା ପାଇଁ ନା କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓରେ ବର୍ଣ୍ଣନ ଦେଖିବେ। ଏ ହେଉଛି ଆମର ମହାନଦୀ ବ୍ରିଜ୍ ଆମର ଦେଖାଯାଉଛି। ଦେଖନ୍ତୁ ଆମର କିଶୋରନଗର ବ୍ରିଜ୍ ଯେଉଁଟା, ଦେଖନ୍ତୁ ନଈରେ କେତେ ସାରା ପାଣି ଏଠି ଦେଖନ୍ତୁ, ପୁରା ଫୁଲ୍ ପାଣି। ପାଣି କେଉଁଠି ଆସିଥିଲା, ପାଣି ଟିକେ କମିଛି, ଦେଖୁଛନ୍ତି କେତେ ସାରା ପାଣି ହେଇଥିଲା, ପାଣି ଟିକେ ମାତ୍ର 2 ହାତ ଖଣ୍ଡେ ପାଣି କମିଛି। ଏ ଯେଉଁ ପଥର ସ୍ପଷ୍ଟ ଦେଖାଯାଉନି, ଏଇଟା ବୁଡ଼ିକି ପୁରା ପାଣି ଚାଲୁଥିଲା, ତଥାପି ସେଠି ମଳ ଖାଉଛି। ଦେଖନ୍ତୁ ପାଣି ସେଠି ସୁ ସୁ ସାଉଣ୍ଡ ହେଉଛି ପଥର ପସ୍ ପାଖରେ। ତ ଫାଇନାଲି ବାହାରି ପଡ଼ିଲି, ହେଲମେଟ୍ ପିନ୍ଧିଦେଲି, ଆଉ ରାସ୍ତା ତ ପୁରା ଫାଙ୍କା ପଡ଼ିଛି, ଚାଲନ୍ତୁ ଯିବା। ଆଉ ଆଜି ସୂର୍ଯ୍ୟମାଙ୍କ ଦର୍ଶନ କରିପାରୁନି, କାରଣ ଟିକେ ହାଲକା ଦର୍ଶନ କରିନିଅନ୍ତୁ। ବାଦଲ ପୁରା ଢାଙ୍କିକି ରଖିଛି। ଆଉ ସକାଳୁ ବି ବର୍ଷା ହେଇଥିଲା, ଦେଖିପାରୁଥିବେ ରାସ୍ତାକୁ କେଉଁ ଭଳିଆ ସବୁ ଓଦା ହେଇକି, ରାସ୍ତା ପୁରା ଓଦା ହେଇଯାଇଛି ସବୁ। ତ ଚାଲନ୍ତୁ ଯିବା ଡେରି। ଚାଷ ହେଇଛି ସବୁ, କାକୁଡ଼ି ଲାଗିଛି ସବୁ, ପାଣି ଭର୍ତ୍ତି। କାକୁଡ଼ି ଚାଷ ହେଇଥିଲା, ସବୁ ପାଣି ଭର୍ତ୍ତି, ନଈରେ ପାଣି, ସବୁଠି ପାଣି। ଦେଖନ୍ତୁ ପୁରା ଏଇ ନଈ ବନ୍ଧେ ବନ୍ଧେ ମାନେ ସିଧା ଯିବି ଯାଇ କଟକରେ ବାହାରିବି ହେଲା। ତ କଟକରୁ କେଉଁଠିକି ଯିବି ତା ଆପଣମାନେ ଖାଲି ଦେଖନ୍ତୁ, ପଥର ସବୁ ଓଦା ହେଇଛି ଦିଆ ବୋଲି। ନଦୀ ବନ୍ଧରେ ଯାଉଛି, ଆମ ମହାନଦୀ ବନ୍ଧରେ। ତ ଆଇତପୁର କ୍ରସ୍ କରି ଆସିଲି। ଦେଖନ୍ତୁ ନଈରେ ଯେଉଁ ପାଣି ହେଇଥିଲା, କେଉଁଠି ସବୁ ପାଣି ସବୁ ବୁଡ଼ିକି ତ କେଉଁଠି କେଉଁଠି ସବୁ ଥିଲା, କେଉଁଠି କମିଗଲାଣି ପାଣି। ଏଇଟା ହେଉଛି ଏପଟ ନାଳ। ବିଲରେ ସବୁ ଲୋକ ଚାଷବାସ କଲେଣି, ରୁଆ ରୁଇ ସବୁ କଲେଣି ବିଲରେ ଧାନ। ବର୍ଷା ପାଣି କମିଲା, ଚାଷ ଆରମ୍ଭ କଲେ। ନାଳ ପାଣି ଆସିଗଲାଣି, ନାଳ ପାଣି ଏଇନା ପଶିବ। ବର୍ତ୍ତମାନ ଆମର ବିରିବାଟି ତାରିଣୀ ରୋଡ଼ରେ ତ ମାଆଙ୍କ ମନ୍ଦିର ଛାଡ଼ି ତ ନାଳ ବନ୍ଧରେ ପଶିଲି ଏପଟେ, ତ ଚାଲିଛି ଏପଟେ। ଆଉ ଗାଡ଼ି ପ୍ରେସର ପାଇଁ ସବୁ ସୁବିଧା, ରାସ୍ତାଘାଟ ସବୁ ରାସ୍ତା ହେଲାଣି ଯେ ଲୋକମାନଙ୍କର ବିଜନେସ୍ କରିବା ପାଇଁକିନା ମାନେ ଗୋଟେ ସୁବିଧା ହେଇଗଲା, ଆଉ ଲୋକମାନେ ରୋଜଗାର କରିବା ପାଇଁ ଗୋଟେ ମାଧ୍ୟମ ହେଇଗଲା। ଆଉ ଯଦି ଗମନାଗମନ ଯେତେ ସୁବିଧା ହେବ, ସେତେ ବ୍ୟବସାୟ ମଧ୍ୟ ଲୋକମାନେ କରିବା ପାଇଁ ତାଙ୍କମାନଙ୍କ ପାଇଁ ସୁବିଧା ବି ହେବ। ସବୁଠି ସବୁ ପ୍ରକାର ସୁବିଧା ଲୋକ କରିସାରିଲେଣି। ତାଳଦଣ୍ଡା କେନାଲରେ ପୁରା ଭରପୁର ପାଣି। ଆଉ ଆକାଶ ମାର୍ଗରେ ମେଘ ବି ଉଠେଇଛି, ବର୍ଷା ବି କେତେବେଳେ ହେଇଯାଇପାରେ, କାହିଁକିନା ସକାଳେ ବର୍ଷା ହେଇଥିଲା, ଆଉ ସେ ବର୍ଷା ଛାଡ଼ିଲା, ମୁଁ ବାହାରିକି ଆସିଲି। ତ ବର୍ଷା ଯେମିତି ଆଉ କେଉଁଠି ନ ହଉ। ମାର୍କେଟ ସବୁ ବସିଗଲେଣି ଏଠି। ଥରେ ଗୋଟେ ଭିଡ଼ିଓ କରିଥିଲି ଦହିବରା, ଭଲ ଦହିବରା ଏଠି ମିଳେ। ତ ଏଠି ବି ଆଗରେ ଗୋଟେ ଦହିବରା ବାଲା ଅଛନ୍ତି। ଏଠି ବି ସବୁଠି ବେଶୀ ଆମ କଟକ ମାନେ ଆମର ଦହିବରା ଭାଇ, ଆମର ସବୁବେଳେ ଦହିବରା। ଆଉ ଦହିବରା ବି ମୋର ବହୁତ ପ୍ରିୟ। ଏଠି ଗୋଟେ ଦହିବରା ଦୋକାନ ଅଛି, ଏଇ ଭଲ ଦେଉଛନ୍ତି ସମସ୍ତେ। ତ ସକାଳେ ତ ମୁଁ ଚକୁଳି ଖାଇକି ଆସିଛି, ଏଇନା କିଛି ଖାଇ ବି ପାରିବିନି, ଆଉ ଭୋକ ନାହିଁ। ତ ଦେଖିବା ବାଟରେ ଗଲାବେଳେ ଯଦି କେଉଁଠି କିଛି ସୁବିଧା ହେଉଛି। ଆମର ହେଲା କାଠଯୋଡ଼ି ନଦୀ ବନ୍ଧ, କେତେ ପାଣି ଦେଖନ୍ତୁ କାଠଯୋଡ଼ିରେ, ପାଣି ଶୁଖିଗଲାଣି। ଆଉ ମୁଁ ବର୍ତ୍ତମାନ ଆସିକି ଆମର କଟକ କାଠଯୋଡ଼ି ନଦୀ ବନ୍ଧ ଉପରେ। ତ ଗମନାଗମନ ଆଜି ପ୍ରବଳ ଭିଡ଼, ମାନେ ଟ୍ରାଫିକରେ ପଶିଗଲେ ଯେ ବାହାରିବା ମୁସ୍କିଲ, ଏତେ ଭିଡ଼। ମାନେ ଓଭରବ୍ରିଜ୍ ଆମର ଲିଙ୍କ ରୋଡ଼ରେ ଉପରେ ପ୍ରବଳ ଭିଡ଼, ସେମୁଣ୍ଡରେ ଏମୁଣ୍ଡରେ ଆସିବା ପାଇଁ ଲାଗିଗଲା ଗୋଟେ ଘଣ୍ଟା। ଆଉ ଏଇନା ବର୍ତ୍ତମାନ ବାହାରିକି ଯାଉଛି। ଆଉ ଶହୀଦନଗର ପୁରା ଫେମସ୍ ଦହିବରା ଏଇଟା। ଶହୀଦନଗର ପୁରା ଆମର ବାଣୀବିହାର ଷ୍ଟପେଜ ପଛକୁ ସିଧା ଆମର ଆସିବେ କେଉଁଠୁ, ରସଗଡ଼ ପାଖରୁ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ହେଲାଣି 1:30। ତ ଦହିବରା ଖାଇଦେଇକି ଭଉଣୀ ପାଖକୁ ଯାଇଥିଲି, ମାନେ ପୁଣି ଆଉ ଥରେ ତାକୁ ଛାଡ଼ିବା ପାଇଁ। ତ ତାକୁ ଛାଡ଼ି ଦେଇକିନା ଘରକୁ ଫେରୁଛି। ଆଉ ମେଡ଼ିସିନ ହେରିକା ନେଇକି ଆସିଲି, ଆଉ କିଛି କାମ ଥିଲା ମଧ୍ୟ ତାକୁ ସାରିକି ଆସିଲି। ଆଜି ଟିକେ ଖରା ନାହିଁ ବୋଲି ପଳେଇ ଯାଇଛି ମୁଁ। ଦେଖନ୍ତୁ, ଖରା ଆଜି ନାହିଁ ଏତେ ହେଲା। ବର୍ତ୍ତମାନ ଫେରୁଛି, ପାହାଳ ପାଖାପାଖି ମୁଁ ହେଇଗଲିଣି। ବର୍ଷା ପାଗ ଆଜି ପୁରା ଦେଇଛି, ମସ୍ତ ପାଗ ପୁରା, ବର୍ଷା ପାଗ। ଏ ପବନରେ ଭଏସ ଫଡ଼ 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 ଶୁଭୁଥିବ। ତ ଚାଲିଛି ମୁଁ ଆଉ ତ ପାଖାପାଖି ଘରେ ପହଞ୍ଚିଲେ ଏଇନା ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯିବ। ଘରକୁ ଫେରୁଛି। ତ ଫେରିଲା ବାଟରେ ମୁଁ ଦ୍ଧାକୁଲେଇ ପାଖରେ ହେଇଗଲିଣି। ଗୋଟେ ଭଲ ଗୋଟେ ହୋଟେଲଟେ ଅଛି, ସେଠି କିଛି ଖାଇ ପିଇ ଦେଇକି ଯିବା। ଭୋକ ଜୋର କଲାଣି, କିଛି ନ ଖାଇଲେ ଦେହ କମିଯିବ। ମୁଁ ଦ୍ଧାକୁଲେଇ ଆଡ଼କୁ ଯାଉଛି। ତ ନଦୀ ବନ୍ଧ ପାଖରେ ଭଲ ହୋଟେଲଟେ ଅଛି, ତ ସେଇଠି ଯାଇ ଖାନପିନ କରିବା। ମା ଦ୍ଧାକୁଲେଇ ପୀଠ ପୁରା ସିଧା ନଦୀ ବନ୍ଧକୁ ଯିବାକୁ ପଡ଼ିବ। ତ ଏଇଠି ହେଉଛି ହୋଟେଲଟା, ମା ଦ୍ଧାକୁଲେଇ ହୋଟେଲ। ପଳେଇ ଆସିଲି ଧୁଆ ଧୁଇ ରେଡ଼ି। ଆସିଗଲା, ଗୋଟେ ଅର୍ଡ଼ର କଲି ମାଛ ମିଲ୍ ଗୋଟେ। ଦେଖନ୍ତୁ, ମାଛ ଘାଣ୍ଟ, ଡାଲି, ଚିପ୍ସ, ଭଜା, ପାମ୍ପଡ଼, ଉଷୁନା ଭାତ, ପିଆଜ। ଓହ, ପ୍ରଥମେ ଡାଲି ଲଗେଇ ଖାଇବା, ଜୋର ଭୋକ ମୋତେ କଲାଣି। ଗରମ ଗରମ ପୁରା ଅଛି। କିଛି କହିବାକୁ ପେସେନ୍ସ ନାହିଁ, ଭୋକ ଜୋରେ। ଖାଇସାରି ବର୍ତ୍ତମାନ ଫେରୁଛି ଘରକୁ। ଦେଖ, ଦ୍ଧାକୁଲେଇ ଗେଟ୍। ତ ଏବାଟେ ଆସିଥିଲି, ପୁଣି ଏବାଟେ ଫେରୁଛି। ଆଉ ବର୍ଷା କାଚ ଉଠେଇଲାଣି, ଘରେ ଜଲ୍ଦି ପହଞ୍ଚି। ଭୋକ କଲା, ଖାଇଦେଲି, ଯିବା। ଫେରିଲା ବେଳକୁ ଦେଖନ୍ତୁ, ବାଟରେ ଆମର ବର୍ଷା ହେଇଯାଇଛି। ମାନେ ଆମର କନ୍ଦରପୁର ପାଖରୁ ଦେଖନ୍ତୁ, ବର୍ଷା ଅଲରେଡ଼ି ହେଇଯାଇଛି। କେଉଁ ଭଳିଆ ରାସ୍ତା ଓଦା ଆଉ ଅନ୍ଧାର କରି ରଖିଛି ପୁଣି। ଦେଖନ୍ତୁ, ଏତେ ବାଟରୁ ଆସିଲି, ବର୍ଷା କେଉଁଠି ନାହିଁ, କିନ୍ତୁ ଏଠି ଦେଖନ୍ତୁ, ଆସିଲା ବେଳକୁ ଏଠି ବର୍ଷା ହେଇଯାଇଛି ଅଲରେଡ଼ି।